କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆଜି ଟୀକାକରଣ। କରୋନାର ଦ୍ୱିତୀୟ ଲହର ଦେଶରେ ବିପତ୍ତିକାଳୀନ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଖବର ସଂଗ୍ରହ କରିବାକୁ ଯାଇ ଅନେକ କାର୍ଯ୍ୟରତ ସାମ୍ବାଦିକ ନିଜର ଜୀବନ ହରାଇଛନ୍ତି। ରାଜ୍ୟରେ ସୂଚନା ଅନୁଯାୟୀ 12ରୁ ଅଧିକ କାର୍ଯ୍ୟରତ ସାମ୍ବାଦିକ କରୋନାରେ ଜୀବନ ହରାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅଧୀନରେ ଥିବା କାର୍ଯ୍ୟ କରୁଥିବା ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ଟୀକା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଆଜି ଜିଲ୍ଲାପାଳଙ୍କ ଇ ଫେସିଲିଟେସନ ସେଣ୍ଟରରେ ପୂର୍ବାହ୍ନ 11 ଘଣ୍ଟା ସମୟରେ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ଫିତା କାଟି ଟୀକାକରଣର ଶୁଭାରମ୍ଭ କରିଥିଲେ। ସେହିପରି କପ୍ତିପଦା ଉପଖଣ୍ଡରେ କାର୍ଯ୍ୟରତ ସାମ୍ବାଦିକ ଉଦଳା ଉପଖଣ୍ଡ ହସ୍ପିଟାଲରେ, ବୀମାଘାଟି ଉପଖଣ୍ଡରେ କାର୍ଯ୍ୟରତ ସାମ୍ବାଦିକ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଏବଂ ପାଞ୍ଚପିଢ଼ି ଉପଖଣ୍ଡ ସ୍ତରରେ କାର୍ଯ୍ୟରତ ସାମ୍ବାଦିକ କରଞ୍ଜିଆ ଉପଖଣ୍ଡ ହସ୍ପିଟାଲରେ ଉକ୍ତ ସମୟରେ ଟୀକା ନେଇଛନ୍ତି। କାର୍ଯ୍ୟରତ ସାମ୍ବାଦିକ ନିଜର ଆଧାର କାର୍ଡ ଅଥବା ସ୍ୱାସ୍ଥ୍ୟ ବୀମା କାର୍ଡ ଆଣିବାକୁ କୁହାଯାଇଥିଲା। ଏହି ଟୀକାକରଣ କାର୍ଯ୍ୟକ୍ରମରେ ସଦର ମହକୁମା ବାରିପଦା ସହିତ 26ଟି ବ୍ଲକରେ 364 ଜଣ କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।